ଭଦ୍ରକରେ କଂଗ୍ରେସର 6 ଘଣ୍ଟିଆ ଭଦ୍ରକ ବନ୍ଦ ପାଳନ। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଏବଂ ଗିରଫ ଏବଂ ସିବିଆଇ ତଦନ୍ତ ଦାବିରେ କଂଗ୍ରେସର 6 ଘଣ୍ଟିଆ ଭଦ୍ରକ ବନ୍ଦ ପାଳନ। ଭଦ୍ରକରୁ ହେମନ୍ତ ମହାଳିକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
ଜାତୀୟ କଂଗ୍ରେସ ଜିନ୍ଦାବାଦ। ଦିବ୍ୟଶଙ୍କର ମିଶ୍ର ହାୟ ହାୟ। ଦିବ୍ୟଶଙ୍କର ମିଶ୍ର ହାୟ ହାୟ। ନବୀନ ପଟ୍ଟନାୟକ ହାୟ ହାୟ। ଦିବ୍ୟଶଙ୍କର ମିଶ୍ର, ତମେ ଇସ୍ତଫା ଦିଅ। ଦିବ୍ୟଶଙ୍କର ମିଶ୍ର, ତମେ ଇସ୍ତଫା ଦିଅ। ନବୀନ ପଟ୍ଟନାୟକ ଇସ୍ତଫା ଦିଅ। ଏ ନାରୀ ନିର୍ଯାତନା ସରକାର ଇସ୍ତଫା ଦିଅ। ଏ ନାରୀ ନିର୍ଯାତନା ସରକାର, ତମେ ଇସ୍ତଫା ଦିଅ। ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ।
ସଭାପତି, ଧାମନଗର।
ବନ୍ଦ ପାଳନ କରୁଛନ୍ତି, ଏଇଟା କ'ଣ ଆଭିମୁଖ୍ୟ ଅଛି, କ'ଣ ପାଇଁ ବନ୍ଦ କରିଛନ୍ତି?
ଦେଖନ୍ତୁ, ଆମର ବନ୍ଦ ଡାକରା ଦିଆଯାଇଥିଲା 6 ଘଣ୍ଟା ପାଇଁ। କିନ୍ତୁ ସରକାର ଯେଉଁପରି ଭାବରେ ବନ୍ଦକୁ ନ ସଫଳ ନ କରିବା ପାଇଁ ଯେଉଁଭଳିଆ ହୀନମାନ ଉଦ୍ୟମ କରିଛନ୍ତି, ଇଏ ମୁଁ ଭାବୁଛି ଗଣତନ୍ତ୍ର ଦେଶ ପାଇଁ ଇଏ ଗୋଟେ ଆଜି କଳା ଦିବସ। ଆମେ ଲଢ଼େଇ କରୁଛୁ ଗୋଟେ ଭଉଣୀ ମମିତା ମେହେର, ଆମର ଗୋଟେ ଭଉଣୀ ପାଇଁ ଆମେ ଆଜି ଲଢ଼େଇ କରୁଛୁ। ଆମର ହକ୍ ଅଛି। ଗଣତନ୍ତ୍ର ଦେଶରେ ସରକାରଙ୍କ ବିରୁଦ୍ଧରେ ବିରୋଧୀ ଦଳ ହକ୍ ଅଛି। କିଛି ଯଦି ଭୁଲ ଯେଉଁଠି ହେଉଛି, ଆମର ରାଇଟ୍ ଏଇଟା, ଆମେ ବନ୍ଦ ଡାକରା ଦେଇପାରିବୁ। କିନ୍ତୁ କ'ଣ ପାଇଁ ଆଜି ତାକୁ ସେ ବନ୍ଦ କରିଛନ୍ତି? କେଉଁ ଅଧିକାରରେ ବନ୍ଦ କରିଛନ୍ତି? ଏଇଟା କ'ଣ ରାଜତନ୍ତ୍ର ଚାଲିଛି ନା କ'ଣ ରାଜାମାନଙ୍କ ଶାସନ ଚାଲିଛି? ଯାହା ଚାହିଁବେ ସେୟା କରିପାରିବେ ଏଇଟା?
ଦଳ ବିଜୁ ଜନତା ଦଳ ଆଜି ଯେଉଁ ଗାଁକୁ ମାନ, ମାଆକୁ ସମ୍ମାନ ନାରା ଦେଇ ପ୍ରତ୍ୟେକ ଝିଅ ବୋହୂମାନଙ୍କ ଯେଉଁ ନିର୍ଯାତିତ କରୁଛି ଏବଂ ଦିବ୍ୟଶଙ୍କର ଯେଉଁ ଭାବରେ ଜଣେ ମମିତା ମେହେରଙ୍କୁ ଯେଉଁଭଳି ଭାବରେ ବାରମ୍ବାର ଅତ୍ୟାଚାର ଏବଂ ଧର୍ଷଣ କରିସାରିଲା ପରେ ମର୍ଡ଼ର କରିଛନ୍ତି, ସେ ବାବଦରେ ଆଜି କଂଗ୍ରେସ କଟସାଇଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଡାକରା ଦେଇଛି। ଏବଂ ଯଦି ଦିବ୍ୟଶଙ୍କର ମିଶ୍ରଙ୍କୁ ଦଳରୁ ବହିଷ୍କାର କରାନଯାଏ, ଏ ସଂଗ୍ରାମ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ।
ସାରା ଓଡ଼ିଶାର ଯେଉଁ ପ୍ରକାର ବର୍ତ୍ତମାନ ଏକ କୋକୁଆ ଭୟ, ବିଜେଡ଼ି ସରକାର ଯେଉଁ ପ୍ରକାର ଅରାଜକତା ସୃଷ୍ଟି କରିଛି, ମମିତା ମେହେର କତୁରୁ ଆରମ୍ଭ କରିକି ଆପଣଙ୍କର ଏରସମା କତୁରୁ, କୁଜଙ୍ଗ କତୁରୁ, ପୁଣି କୋରାପୁଟ କତୁରୁ, ବଲାଙ୍ଗୀର କତୁରୁ, ସାରା ଓଡ଼ିଶାର ଯେଉଁ ନିରୀହ ଝିଅମାନଙ୍କୁ ଯେଉଁ ପ୍ରକାର ନିର୍ଯାତିତ କରାଯାଉଛି, ସେ ନିର୍ଯାତିତ ପରିପ୍ରେକ୍ଷୀରେ ଇତିପୂର୍ବରୁ ମଧ୍ୟ ସର୍ବଭାରତୀୟ ସ୍ତରରେ ବିଜେପି ମଧ୍ୟ ଡାକରା ଦେଇଥିଲା। ଆଜି ମଧ୍ୟ କଂଗ୍ରେସ ଦଳ ଓଡ଼ିଶାର ପିସିସିଙ୍କ ନେତୃତ୍ୱରେ, ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ, ବ୍ଲକ ସଭାପତି ଅଭିଷେକ ରାଉତଙ୍କ ନେତୃତ୍ୱରେ ଆଜି ଯେଉଁ ଧାମନଗର ବ୍ଲକ ଏବଂ ସାରା ଓଡ଼ିଶାର ଯେଉଁ ବନ୍ଦ ଡାକରା ଦିଆଯାଇଛି ଏବଂ ବନ୍ଦ ଡାକରା ପାଇଁ ଆମେ ଗତକାଲିଠାରୁ ସବୁ ପ୍ରକାର ଆମର ଅଭିଯାନ ଆରମ୍ଭ କରିଥିଲୁ ଏବଂ ଦୋକାନ ବଜାର ଶାନ୍ତି ଶୃଙ୍ଖଳାରେ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲୁ। ତେଣୁ ଏହି ଦୃଷ୍ଟିକୋଣରୁ କଂଗ୍ରେସ ଯେଉଁ ଡାକରା ଦେଇଛି, ମାନେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ଆଜି ଯେଉଁ ମମିତା ମେହେର ଘଟଣାଟା ଯେଉଁ ପ୍ରକାରର ଏକ ଆଲୋଡ଼ନ ସୃଷ୍ଟି କରିଛି, ସେହି ଆଲୋଡ଼ନ ପରିପ୍ରେକ୍ଷୀରେ।